ଆମେ ଗୋଟେ କେକ୍ ତିଆରି କରିବା। ତ ପ୍ରଥମେ ମୁଁ 2 ଚାମଚ ଚିନି ନେଉଛି। ତାପରେ କିଛି କ୍ଷୀର ଆଡ଼୍ କରିବା। ତ କ୍ଷୀରଟା ଟିକେ, ତାପରେ ଗୋଟେ ଗିନା ମୁଁ ମଇଦା ଆଡ଼୍ କରୁଛି। ମୁଁ ଯେଡ଼ିକି ସାଇଜ୍ରେ କେକ୍ କରିବି, ତା ପାଇଁ ଗୋଟେ ଗିନା ମୁଁ ନେଇଛି ମଇଦା। ତାପରେ ଏଇଟା ହେଉଛି କୋକୋ ପାଉଡ଼ର। ତାପରେ ଏଗୁଡ଼ାକୁ ଆମେ ଟିକେ ଭଲସେ ମିକ୍ସ କରିଦେବା। ତ ଦେଖିପାରୁଛନ୍ତି, ଆମ ବ୍ୟାଟରଟା ଟିକେ ବହଳିଆ ଅଛି। ତ ଆଉ ଟିକେ ଆମେ କ୍ଷୀର ଆଡ଼୍ କରିବା, କାହିଁକିନା ସଫ୍ଟ ରହିବ ଆମ କେକ୍ଟା। ତାପରେ ଆମ ବ୍ୟାଟରଟା ଭଲସେ ଗୋଳେଇ ସାରିଲା ପରେ ଆ ଦେହରେ କିଛି ସୋଢ଼ା ମୁଁ ଆଡ଼୍ କରୁଛି, କେକ୍ଟା ଭଲସେ ଫୁଲିବା ପାଇଁ। ଆମେ ଯେଉଁ ବ୍ୟାଟରଟା ରଖିଥିଲୁ, ସେଇଟା 15 ମିନିଟ୍ ପାଇଁ ମୁଁ ତାକୁ ଗୋଳେଇକି ରଖିଦେଇଥିଲି। ତ ଚାଲ, ଆମେ କେକ୍ଟା କେମିତି ତିଆରି କରିବା ମୁଁ ଦେଖାଉଛି ଆପଣଙ୍କୁ। ଗୋଟେ ଏମିତି ଗୋଟେ ବାଉଲ ନେବା। ତ ତାପରେ ଟିକେ ତେଲ ପକେଇକି ଘଷିଦେବା। ଏଇଟା ଏମିତି ପୁରା ତେଲରେ ଘଷି ଦେଇ ସାରିଲା ପରେ ଆମର କେକ୍ଟା ଆଉ ଲାଗିକି ରହିବନି। ଆପଣଙ୍କ ପାଖରେ ଯଦି ବଟର ପେପର ଥିବ, ଏଇ ଚାରିକଟେ ଲଗେଇଦେବେ, ଆହୁରି ଭଲସେ କେକ୍ଟା ଉଠିଯିବ। ତ ତାପରେ ଆମେ ଯେଉଁ ଏଇ ବ୍ୟାଟରଟା ରଖିଥିଲେ, ଏମିତି କିଛି ଢାଳିଦେବା। ବ୍ୟାଟରଟା ଅଳ୍ପ କିଛି ଢାଳି ସାରିଲା ପରେ ଆମର ଏଇ ଯେଉଁ ଟୁଟିଫୁଟି ରଖିଛନ୍ତି, ତାକୁ ଏଇ ଚାରିପଟେ ଟିକେ ପକେଇଦେବା। ତାପରେ ଆଉ ଯେଉଁ ଅଛି ଏକ୍ସଟ୍ରା ସବୁ ବ୍ୟାଟରକୁ ତାପରେ ଆମେ ଢାଳିଦେବା। ତାପରେ ଆମର ବ୍ୟାଟରଟା ସବୁ ଢାଳି ସାରିଲା ପରେ ଆଉ କିଛି ତା ଉପରେ ଏମିତି ଟୁଟିଫୁଟିକୁ ସବୁ ପକେଇଦେବା ଟିକେ, ଆଉ ଟିକେ ସୁନ୍ଦର ଦିଶିବ ଆମ କେକ୍। ତ ତାପରେ ମୁଁ କିଛି ଚେରି କଟା ନେଇଛି, ତାପରେ ଟିକେ ଟିକେ ସଜେଇଦେବା। ଆପଣ ଚାହିଁଲେ ବି ଆଉ ଟିକେ କାଜୁ କିସମିସ ଆଡ଼୍ କରିପାରିବେ। ବ୍ୟାଟରଟା ପୁରା ରେଡି ହେଇସାରିଲା ପରେ ତାପରେ ଗ୍ୟାସକୁ ଅନ୍ କରିବା। ଗ୍ୟାସ୍ ଅନ୍ କଲା ପରେ ମୁଁ କିଛି ଲୁଣ ଦେଇ ଦେଇଥିଲି। ତ ଆକୁ 5ରୁ 10 ମିନିଟ୍ ଗରମ ହବ ଛାଡ଼ିଦେବା। ତାପରେ ଏମିତି ଗୋଟେ ଷ୍ଟାଣ୍ଡ ଆପଣ ଦେଇପାରିବେ, ନହେଲେ ଗୋଟେ ତାଟିଆଟେ ଥୋଇପାରିବେ ଆ ଉପରେ, ଯଦି ଷ୍ଟାଣ୍ଡ ନଥାଏ। ତାପରେ ଆମ ଯେଉଁ ବ୍ୟାଟରଟା ରେଡି କରିଥିଲେ, ତା ଉପରେ ଆସ୍ତେକି ଥୋଇଦେବା। ତାପରେ ଏଇଟା ଭଲସେ ରଖିସାରିଲା ପରେ ଗୋଟେ ଘୋଡ଼ାଣା ଘୋଡ଼େଇଦେବା। ତ ତାପରେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଏମିତିକୁ 40ରୁ 45 ମିନିଟ୍ ୟାକୁ ବେକ୍ କରିବାକୁ ଛାଡ଼ିଦେବା। 45 ମିନିଟ୍ ହେଇଯାଇଛି ଆମର। ତ ଦେଖିବା କେକ୍ଟି ହେଇଛି କି ନା ନାହିଁ। ଗୋଟେ ନାଇଫ୍ ସାହାଯ୍ୟରେ ଆମେ ଦେଖିବା। ଦେଖନ୍ତୁ, ଏଠି ଆମର ହେଇଯାଇଛି। ନାଇଫ୍ରେ ଜମା ଆମର ଲାଗୁନି। ତାକୁ ଆମେ ଥଣ୍ଡା ହେବା ପାଇଁ 15 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ପାଇଁ ଆମେ ଯେଉଁ କେକ୍ଟା କରିଥିଲେ, ସେଇଟା ଥଣ୍ଡା ହେଇଯାଇଛି। ତାକୁ ସାଇଡ଼ରୁ ଟିକେ ଦେଖିବା। ତ କେକ୍ଟା ବାଡ଼େଇ ଦେବା। ତ କେକ୍ଟା ପୁରା ବାହାରିଗଲା। ତାକୁ ଗୋଟେ ପ୍ଲେଟ୍ସରେ ଆମେ ରଖିବା। ଏ କେକ୍ଟା ସ୍ପେଶିଆଲି ପିଙ୍କି ମ୍ୟାମଙ୍କ ବାର୍ଥଡେ ପାଇଁ ମୁଁ ବନେଇଛି, ହୋମମେଡ଼୍ କେକ୍। ପୁରା ନରମ ହେଇଛି କେକ୍ଟା। ଦେଖନ୍ତୁ, କେକ୍ଟା କେତେ ନରମ ଆଉ ସୁଆଦିଆ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେକ୍ ଆମର ପ୍ରସ୍ତୁତ ହେଇସାରିଛି। ଆଉ କେକ୍ଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଏବଂ ସଫ୍ଟ ମଧ୍ୟ ବହୁତ ହେଇଛି। ଦେଖନ୍ତୁ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ମୁଁ ଖାଇଲେ କେମିତି ହେଇଛି ଜଣେଇବି। ଆଉ ବହୁତ ଟେଷ୍ଟ ଲାଗିବ ବୋଲି ମୁଁ ଆଶା କରୁଛି। ବହୁତ ଏଇଟା ଫାର୍ଷ୍ଟ ଟାଇମ୍ କେକ୍ ଟ୍ରାଏ କରାହେଇଛି ଘରେ, ତ ଏଇଟା କେମିତି ହେଇଛି ଖାଇଲେ ହିଁ ଜଣାପଡ଼ିବ। କେକ୍ଟା ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ମାନେ ବି ନିଜ ନିଜ ଘରେ ଟ୍ରାଏ କରିପାରିବେ ଏମିତି ମଇଦାରେ କେକ୍ ବହୁତ ସହଜରେ ତିଆରି କରିପାରିବେ କେକ୍। ତ ଆପଣ ବି ବନାନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ଯେ କେକ୍ଟା କେମିତି ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।